ସାଧନାନ ସିଦ୍ଧ ବ୍ରହ୍ମନାଥ।
Om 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 Shanti Shanti Shanti.
ପିଲାମାନେ, ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶିଶୁ ଭାଇ ଭଉଣୀ ତଥା ଆମର ଯୋଜନାରେ ଥିବା ସମସ୍ତ ଅଭିଭାବକ, ଅଭିଭାବିକା, ମାତୃମଣ୍ଡଳୀ ଏବଂ ପିତୃମଣ୍ଡଳୀକୁ ମୋ ନମସ୍କାର। ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବାସ୍ତବରେ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ ବଡ ପୁରାତନ। ଆମେ ଗୁରୁ ଆଉ ଶିଷ୍ୟଙ୍କର ଅନେକ କାହାଣୀ ସବୁ ପଢିଛେ। ପରଶୁରାମଙ୍କର, କର୍ଣ୍ଣଙ୍କର, ଅରୁଣୀଙ୍କର, ଏମିତି ଅନେକ ଶିଷ୍ୟମାନଙ୍କର ଆମେ କାହାଣୀ ସବୁ ପଢିଛେ। ଭଗବାନ କୃଷ୍ଣଙ୍କର ଗୁରୁ ଥିଲେ ସାନ୍ଦୀପନୀ, ତାଙ୍କ କାହାଣୀ ମଧ୍ୟ ଆମେ ପଢିଛେ। ରାମଚନ୍ଦ୍ରଙ୍କର ଗୁରୁ ମଧ୍ୟ ଥିଲେ ବଶିଷ୍ଠ, ତାଙ୍କ କାହାଣୀ ମଧ୍ୟ ପଢିଛେ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଗୁରୁ ଶିଷ୍ୟଙ୍କ ବିଷୟରେ ଅନେକ କଥା କହିଥିଲି ଯେ ଶିକ୍ଷାର କେନ୍ଦ୍ର ସ୍ଥାନ ହେଉଛନ୍ତି ଗୁରୁ, ଶିକ୍ଷାର କେନ୍ଦ୍ର ସ୍ଥାନ ହେଉଛନ୍ତି ଶିଷ୍ୟ। ଶିଷ୍ୟଙ୍କୁ ନେଇ ଗୁରୁ ନିଜର ବିଦ୍ୟା ଅନ୍ୟକୁ ପ୍ରଦାନ କରେ। ଦୀପରୁ ଦୀପ ଜଳି ଜଳି ଗଲା ଭଳି ଗୁରୁଙ୍କର ଶିକ୍ଷା ମଧ୍ୟ ଗୋଟିଏ ପ୍ରାଣରୁ ଅନ୍ୟ ପ୍ରାଣକୁ ସଞ୍ଚାରିତ ହୁଏ। ଯେଉଁଭଳି ଭାବରେ ଦୀପ ଜଳି ଜଳି ଯାଏ, ଆଲୋକ ପ୍ରଦାନ କରେ, ଏହାର ଜ୍ୟୋତି କେବେ ହେଲେ କ୍ଷୀଣ ହୁଏ ନାହିଁ, ବରଂ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରେ। ଏଭଳିଆ ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ବାସ୍ତବରେ ଶିକ୍ଷା କ୍ଷେତ୍ରକୁ ଅନେକ ପରିମାଣରେ ରୁଦ୍ଧିମନ୍ତ କରିଛି, ମହିମାନ୍ବିତ କରିଛି। ମୁଁ ୟା ପୂର୍ବରୁ ଆଲେକ୍ଜାଣ୍ଡରଙ୍କ କଥା ମଧ୍ୟ କହିଥିଲି ଯେ ଆଲେକ୍ଜାଣ୍ଡର ସ୍ୱକୀୟ ମତ ପ୍ରକାଶ କରିଥିଲେ ଯେ ପ୍ରକୃତରେ ନିଜର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ସେ ଋଣୀ ଥିଲେ, କିନ୍ତୁ ନିଜ ଜୀବନର ନିର୍ମାଣ ପାଇଁ ସେ ଗୁରୁଙ୍କ ସମୀପରେ ଋଣୀ ଥିଲେ। କାରଣ ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି, ନିର୍ଜୀବ ପିଣ୍ଡୁଳାରେ ପ୍ରାଣର ସଞ୍ଚାର କରନ୍ତି ଏବଂ ଜୀବନର ଗତିପଥକୁ ବଦଳାଇ ଦିଅନ୍ତି ଗୁରୁ। ଏଭଳିଆ ଅନେକ କଥା କହିଥିଲି। ଗୁରୁ ଆଉ ଶିଷ୍ୟ ପୂର୍ବ ଭଳି ସମ୍ପର୍କ ଆଉ ନାହିଁ। ବର୍ତ୍ତମାନ ଅନେକ ବ୍ୟକ୍ତି ତାକୁ ବ୍ୟଙ୍ଗ ଏବଂ ଚାଟୁ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି, କିନ୍ତୁ ଗୁରୁ ଶିଷ୍ୟ ସମ୍ପର୍କ ଦୁଇଟି ଦିଗରେ ବର୍ତ୍ତମାନ ମଧ୍ୟ ଅତୁଟ ଅଛି। ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରଥମ ହଉଛି ଯେ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ, ଏବଂ ଦ୍ୱିତୀୟ ଦିଗଟି ହେଉଛି ଶିଷ୍ୟାତ୍ ଇଚ୍ଛେତ ପରାଜୟ, ଅର୍ଥାତ୍ ଗୁରୁ ସଦା ସର୍ବଦା ଶିଷ୍ୟଙ୍କ ଠାରୁ ପରାସ୍ତ ହେବାକୁ ଇଚ୍ଛା ପ୍ରକାଶ କରିଥାଏ। ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି, ତାଙ୍କ କାର୍ଯ୍ୟ ସେତିକି ସମାପ୍ତ ହୁଏ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କ ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ସେତିକି ମାତ୍ର। କିନ୍ତୁ ଗୁରୁଙ୍କର ଶିକ୍ଷାକୁ ଚିରନ୍ତନ ବୋଲି କୁହାଯାଇଛି। ଏହା ଅନନ୍ତ, ଏହା କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଏତିକି ତ ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଆଉ କିଛି ଅଂଶ ଦେଖିବା ପ୍ରବନ୍ଧର, ଶତ୍ରୁଘ୍ନନାଥଙ୍କ ଦ୍ୱାରା ସ୍ୱରଚିତ ଜୀବନ ଶିକ୍ଷା ପୁସ୍ତକରୁ ଆନିତ ଗୁରୁ ଶିଷ୍ୟ ସମ୍ପର୍କ। ବର୍ତ୍ତମାନ ଦେଖନ୍ତୁ, ପୁସ୍ତକର କିଛି ଅଂଶ ଆପଣଙ୍କର ସ୍କ୍ରିନ୍ ସମ୍ମୁଖରେ ଅଛି। ତାକୁ ଆପଣମାନେ ଉଚ୍ଚ ସ୍ୱରରେ ପଠନ କରିବାକୁ ଚେଷ୍ଟା କରନ୍ତୁ। ମୁଁ ମଧ୍ୟ ପଢୁଛି। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏଇ ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କ କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଏ ତ ହେଲା ଗୋଟିଏ ଦିଗ।
ପ୍ରଶ୍ନ ହଉଛି, କାହା ପାଇଁ ଗୁରୁ? ସେ କାହାର? ତାଙ୍କ ସମ୍ପର୍କ କାହା ସହିତ? ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନ ଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କର ମୂଳ ମନ୍ତ୍ର ତେଜସ୍ୱିନାବଧୀତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟ ପରାୟଣ, ଶିଷ୍ୟ ହେବେ ଗୁରୁ ପରାୟଣ। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟା ପରାୟଣ ହେବେ, ସେମାନଙ୍କ ବିଦ୍ୟା ସେବା ପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ, ଅଭିଭାବକ ଜଡ଼ିତ ହେବେ। ବର୍ତ୍ତମାନ ତ ଆମେ ପୁସ୍ତକ ପଠନ କଲେ। ମୁଁ ମଧ୍ୟ ବାରମ୍ବାର ଆପଣମାନଙ୍କୁ କହୁଛି ଯେ ପୁସ୍ତକ ପଠନ କରନ୍ତୁ, ଲାଉଡ ରିଡିଂ କରନ୍ତୁ, ଉଚ୍ଚ ସ୍ୱରରେ, ନିମ୍ନ ସ୍ୱରରେ ପଢିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କିଛି ଯଦି ଦୋଷ ତ୍ରୁଟି ଥିବ, ସେ ଦୂର ହେବ। ବିଲକୁଲ ଲଜ୍ଜା କରନ୍ତୁ ନାହିଁ କାହାକୁ ମଧ୍ୟ। ନିଜେ ନିଜେ ପଢିବାକୁ ଚେଷ୍ଟା କରନ୍ତୁ, ବାରମ୍ବାର ପଢନ୍ତୁ, ଅଭ୍ୟାସ କରନ୍ତୁ। ଘରେ ତ ଛୁଟିରେ ଅଛନ୍ତି ଆପଣମାନେ, ସୁବିଧା ହଉଥିବ ପ୍ରତ୍ୟେକ କାର୍ଯ୍ୟ। ମୁଁ ଫୋନ ମାଧ୍ୟମରେ ବୁଝୁଥିଲି ଏବଂ ପ୍ରତି ଜଣଙ୍କୁ ଜଣେଇଛି ଯେ କିଛି ଜଣ ଭିଡିଓ ଦେଖୁଛନ୍ତି ଏବଂ କିଛି ଜଣ ଭିଡିଓ ଦେଖୁନାହାନ୍ତି। ଯୋଉମାନେ ଭିଡିଓ ଦେଖୁନାହାନ୍ତି, ସେମାନଙ୍କୁ ପର୍ସନାଲି ମୁଁ ଯେତେବେଳେ ସନ୍ଧ୍ୟା 6ରୁ 8 ଭିତରେ ଫୋନ କରେ, ସେତେବେଳେ ଜଣାଇ ଦିଏ ଯେ ତମେ ଭିଡିଓ ଦେଖୁନ, ଏତିକି ମିନିଟ ଦେଖିଛ। ଆଉ ବର୍ତ୍ତମାନ ମଧ୍ୟ ଜଣଉଛି ଏବଂ ତାଗିଦ କରୁଛି ମଧ୍ୟ ଦେଖିବା ପାଇଁ। କିଛି ଜଣ ଆଳସ୍ୟ ପରାୟଣ ହେଇଯାଇଛନ୍ତି ଏ ମଧ୍ୟରେ। ତେଣୁ ଆଳସ୍ୟପଣ ଦୂର କରିକି କର୍ମଠ ହୁଅନ୍ତୁ। ଗଙ୍ଗାଧର ମେହେର ମଧ୍ୟ କହିଥିଲେ ଯେ ଆଳସ୍ୟପଣ ପରିତ୍ୟାଗ କର। ତାକୁ ଟିକେ ଧ୍ୟାନ ଦେବେ। ନିଶ୍ଚିତ ରୂପେ ଭିଡିଓକୁ କମ୍ପ୍ଲିଟ ଦେଖୁଥିବେ ଏବଂ ଯାହା ଶଙ୍କା ରହିଲା ସଙ୍ଗେ ସଙ୍ଗେ ଫୋନ କରୁଥିବେ। ଅନେକ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖୁଛି କମେଣ୍ଟ ଦଉଛନ୍ତି, କମେଣ୍ଟ ବକ୍ସ ମୁଁ ଚେକ୍ କରୁଛି, ଉତ୍ତର ମଧ୍ୟ ଠିକ ଥାଉଛି। ଆଉ କିଛି ଜଣ ବିଲକୁଲ କମେଣ୍ଟ ଦଉନାହାନ୍ତି, ଏତେ ଅଳସୁଆ ହଉଛନ୍ତି। ତେଣୁ ଅନୁରୋଧ, ଆଜିଠୁ ଦୟା କରିକି ପ୍ରତ୍ୟେକ ଭିଡିଓ, ପ୍ରତ୍ୟେକ ବିଷୟର ଭିଡିଓ ଆପଣମାନେ ଦେଖନ୍ତୁ। ୟାର କିଛି କଷ୍ଟ ଶବ୍ଦ ରହିଲା। ମନୀଷୀ। ମନୀଷୀର ଅର୍ଥ ହଉଛି ମହାନ ବ୍ୟକ୍ତି। ମହାନ ବ୍ୟକ୍ତିଙ୍କୁ ଆମେ ମନୀଷୀ ବୋଲି କହିଥାଉ। ଉଦ୍ଭାସିତ। ଉଦ୍ଭାସିତ, ଆମେ ସେ ତାକୁ ଲେଖିଲା ବେଳେ କଣ ଲେଖୁ ନା ଏଇଭଳିଆ ମଧ୍ୟ ଆମେ ଲେଖୁ ଉଦ୍ଭାସିତ। ଏଠାରେ ଲକ୍ଷ୍ୟ କରନ୍ତୁ, ଉଦ୍ଭାସିତ, ଏଠି ଦ ହଳନ୍ତ ଆଉ ଭ ମିଶି ଦେଇକିରି ଏଇଭଳିଆ ହେଇଯାଇଛି ଭ। ଉଦ୍ଭା, ସେଟା ହଉଛି ଭ, ଭ। ଉଦ୍ଭାସିତ ଅର୍ଥାତ୍ ପରିପ୍ରକାଶିତ ହୁଏ। ଗୁରୁଙ୍କର ପଦଟିଏ କଥା ଅନ୍ୟମାନଙ୍କର ଉପରେ ଏକ ପ୍ରଭାବ ବିସ୍ତାର କରିଥାଏ, ସେମାନଙ୍କର ବ୍ୟକ୍ତିତ୍ୱ, ସେମାନଙ୍କର ପର୍ସନାଲିଟିର ବିକାଶ କରେ। ତାପରେ ଆସିଲା ଆଡମ୍ବର। କଥାରେ ଅଛି, ବହୁ ଆଡମ୍ବର ଲଘୁ କ୍ରିୟା। ଆମେ କୌଣସି ଜିନିଷ କଲାବେଳେ ଦେଖିଥିବେ, ପାଠ ପଢିବା ପାଇଁ ଉତ୍କୃଷ୍ଟ ବାତାବରଣ ଦରକାର, ଉତ୍କୃଷ୍ଟ ଲାଇଟ ଦରକାର, ଏସି ଦରକାର, ଟେବୁଲ ଦରକାର, ଟେବୁଲ ଲ୍ୟାମ୍ପ ଦରକାର, ପେନ୍ ଦରକାର, ପେନସିଲ ଦରକାର, ଏମିତି ଅନେକ ସରଞ୍ଜାମ କରୁ, କିନ୍ତୁ ପାଠ ପଢିଲା ବେଳେ ଶୂନ। ତାର ଅର୍ଥ ହଉଛି ବହୁ ଆଡମ୍ବର ଲଘୁ କ୍ରିୟା, ଅର୍ଥାତ୍ କାର୍ଯ୍ୟରେ ପ୍ରକାଶ ପାଏନି, କିନ୍ତୁ ଆଡମ୍ବର ଯଥା ପୂର୍ବରୁ ଆମେ କରିଦଉ। ତେଣୁ ଇଏ ହଉଛି ଆଡମ୍ବର। ଆଡମ୍ବର ଦୂରେଇ ଯାଉ। ଆପଣମାନେ ଚିନ୍ତା କରନ୍ତୁ, ସତ୍ୟବାଦୀ ବନ ବିଦ୍ୟାଳୟରେ ଯେତେବେଳେ ପିଲାମାନେ ଆମ୍ର ବନ ତଳେ ପଢୁଥିଲେ, ଆମ୍ବ ଗଛର ଛାଇ ତଳେ ବସି ପଠନ କାର୍ଯ୍ୟ କରୁଥିଲେ, ସେତେବେଳେ ତ ଆଡମ୍ବର ନଥିଲା, ସେତେବେଳେ ତ ସରଞ୍ଜାମ ନଥିଲା, ସେତେବେଳେ ନା ବ୍ଲାକ୍ ବୋର୍ଡ ଥିଲା, ନା ହ୍ୱାଇଟ ବୋର୍ଡ ଥିଲା, ନା ସ୍ମାର୍ଟ ବୋର୍ଡ ଥିଲା, ନା ବିଭିନ୍ନ ପ୍ରକାର ସରଞ୍ଜାମ ଥିଲା, କିଛି ନଥିଲା। ତଥାପି ପିଲାମାନେ ପଠନ କାର୍ଯ୍ୟ ଠିକ ରୂପରେ ପରିଚାଳନା କରୁଥିଲେ। ତାର ଅର୍ଥ ହଉ ଆଡମ୍ବର ଦୂରେଇ ଯାଉ। ଗୁରୁ ଏବଂ ଶିଷ୍ୟ ଯଦି ଅଛନ୍ତି, ତାହେଲେ ବିଦ୍ୟା ଅଧ୍ୟୟନ ନିଶ୍ଚିତ ରୂପେ ହେବ। ଯେକୌଣସି ଜିନିଷ ନଥିଲେ ମଧ୍ୟ ଗୁରୁ ଆଉ ଶିଷ୍ୟ ହଉଛନ୍ତି ମୁଖ୍ୟ, କେନ୍ଦ୍ରସ୍ଥ ହଉଛନ୍ତି ଶିଷ୍ୟ। ଶିଷ୍ୟକୁ ଆଧାର କରି ଗୁରୁ ନିଜର ଶିକ୍ଷାଦାନ କରନ୍ତି। ତାପରେ ଦେଖନ୍ତୁ ଆସିଲା ତେଜସ୍ୱିନାବଧୀତମସ୍ତୁ। ଏହାର ଅର୍ଥ ହଉଛି ତେଜସ୍ୱିନାବଧୀତମ ଅସ୍ତୁ, ଅର୍ଥାତ୍ ଇଏ ହଉଛି ଏକ କଠୋପନିଷଦର ଏକ ଅଂଶ, ଯାହାକୁ ଆମେ ଶାନ୍ତି ମନ୍ତ୍ର ବୋଲି କହୁ। ଆପଣମାନେ ଶାନ୍ତି ମନ୍ତ୍ର କରନ୍ତି ସବୁବେଳେ। ଇଏ ଶାନ୍ତି ମନ୍ତ୍ରର ଏକ ଅଂଶ।
କୋଉଠୁ ଆସିଛି ନା କଠ ଉପନିଷଦ। ବିଭିନ୍ନ ପ୍ରକାର ଉପନିଷଦ ଅଛି। ବେଦକୁ ସରଳୀକୃତ କରିବା ପାଇଁ ଉପନିଷଦରେ ଭାଗ ଭାଗ କରାହେଲା। ସେ ଉପନିଷଦ ମାନଙ୍କ ମଧ୍ୟରୁ କଠ ଉପନିଷଦ, ଜାଡ୍ୟ ଉପନିଷଦ, ଏମିତି ବିଭିନ୍ନ ପ୍ରକାର ଉପନିଷଦ ଅଛି। ତନ୍ମଧ୍ୟରୁ କଠ ଉପନିଷଦର ଇଏ ହେଉଛି ଏକ ସଂକ୍ଷିପ୍ତ ଅଂଶ। ସେ ହେଉଛି ତେଜସ୍ୱିନା ବଧିତମ ଅସ୍ତୁ, ଅର୍ଥାତ୍ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଥିବା ବିଦ୍ୟା ତେଜୋମୟ ହେଉ, ଉଜ୍ଜଳ ହେଉ, ଆଲୋକିତ ହେଉ। ଇଏ କେବଳ ଥିଲା ମୂଳ ମନ୍ତ୍ର। ଆପଣମାନେ ମଧ୍ୟ ଉଚ୍ଚାରଣ କରନ୍ତି, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନା ବଧିତମ ଅସ୍ତୁ ମା ବିଦ୍ୱେଷାବହେ। ଏ ପ୍ରକାର ଆପଣମାନେ ଉଚ୍ଚାରଣ କରନ୍ତି ଭୋଜନ ମନ୍ତ୍ର ସମୟରେ। ପ୍ରକୃତରେ ଇଏ ହେଉଛି ଶାନ୍ତି ମନ୍ତ୍ରର ଏକ ଅଂଶ କଠୋପନିଷଦ। ତାପରେ ଆସିଲା ସ୍ୱୀୟ। ସ୍ୱୀୟର ଅର୍ଥ ହଉଛି ନିଜସ୍ୱ। ଆଲେକ୍ଜାଣ୍ଡର ସ୍ୱୀୟ ମତାମତ ଦେଇଥିଲେ ଏବଂ କହିଥିଲେ ଯେ ମୁଁ ମୋର ଜନ୍ମ ପାଇଁ କାହା ପାଖରେ ଋଣୀ? ପୂର୍ବରୁ କହିଥିଲି, ପିତା ମାତାଙ୍କ ସମୀପରେ ଋଣୀ। ଏବଂ ଜୀବନ ପାଇଁ କାହା ପାଖରେ ଋଣୀ ନା ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଇଏ ଗ୍ରୀକର ଜଣେ ଦିଗ୍ବିଜୟୀ, ଯିଏ ବିଶ୍ୱ ବିଜୟ ହେବାର ଆଶା ରଖିଥିଲେ, ଆଲେକ୍ଜାଣ୍ଡର the great, ମହାନ ଆଲେକ୍ଜାଣ୍ଡର ବୋଲି କହୁ, ସିଏ ନିଜର ମତାମତ ପ୍ରକାଶ କରିଥିଲେ ଯେ ମୁଁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ। ଅର୍ଥାତ୍ ଏଠାରେ ଗୁରୁ ଜୀବନ ଦାନ ଦିଅନ୍ତି। ଜ୍ଞାନ ଦାନ ଏ ସଂସାରରେ ସବୁଠାରୁ ମହାନ ଦାନ ଅଟେ। ଏବେ ପିଲାମାନେ, ପ୍ରଶ୍ନ ଆସୁଛି, କାହା ପାଇଁ ଗୁରୁ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର କେବଳ ଶିଷ୍ୟ ଆସିବ। କାହା ପାଇଁ ଗୁରୁ? ଶିଷ୍ୟ ପାଇଁ। ସେ କାହାର? ଶିଷ୍ୟର। ତାଙ୍କ ସମ୍ପର୍କ କାହା ସହିତ? ଶିଷ୍ୟ ସହିତ। ତାର ଅର୍ଥ ଏଠି ଗୁରୁ ଶିଷ୍ୟ ସମ୍ପର୍କର କେନ୍ଦ୍ର ସ୍ଥାନ କେବଳ ଶିଷ୍ୟକୁ ଦିଆଯାଇଛି। ଅର୍ଥାତ୍ ବିନା ଶିଷ୍ୟରେ ଜ୍ଞାନଦାନ ଅସମ୍ପୂର୍ଣ୍ଣ ଅଟେ। ତେଣୁ କୁହାଯାଇଛି ସେ କାହାର, ସେ କାହା ପାଇଁ, ତାଙ୍କ ସମ୍ପର୍କ କାହା ସହିତ, ଏ ସବୁ ଯାକର ଉତ୍ତର ହଉଛି ଶିଷ୍ୟ। ଏଠାରେ ଗୁରୁଙ୍କର ଦୁଇଟି ଆଦର୍ଶ ଥାଏ, ସତ୍ୟ ପ୍ରତି ସମର୍ପଣ ଏବଂ ଜ୍ଞାନ ଦାନରେ ନିଷ୍ଠା। ସତ୍ୟ ପ୍ରତି ସମର୍ପଣ କଣ? ଗୁରୁ ହଉଛନ୍ତି ସତ୍ୟର ମୂର୍ତ୍ତିମନ୍ତ ପ୍ରତୀକ। ସବୁବେଳେ ସତ୍ୟକୁ ଗ୍ରହଣ କରନ୍ତି, ସତ୍ୟକୁ ଆଦର କରନ୍ତି ଏବଂ ସତ୍ୟକୁ ଗ୍ରହଣ କରନ୍ତି। ତେଣୁ ସତ୍ୟ ପ୍ରତି ସମର୍ପଣ ଭାବ ଏବଂ ଜ୍ଞାନ ଦାନରେ ନିଷ୍ଠା। ଆପଣ ଦେଖିଥିବେ, କିଛି କିଛି ସ୍ଥାନରେ ଗୁରୁ କେବଳ ଶୁଷ୍କ ବଖାଣ କରନ୍ତି, ବଳ ବଳ ହୁଅନ୍ତି ଏବଂ ଚାଲିଯାଆନ୍ତି। ତାକୁ ମଧ୍ୟ ଶିଷ୍ୟ ଅତି ସହଜ ରୂପରେ ଗୋଟିଏ କାନରେ ଗ୍ରହଣ କରେ, ଅନ୍ୟ କାନରେ ଛାଡ଼ିଦିଏ। ତେଣୁ କୁହାଯାଇଛି ସତ୍ୟ ପ୍ରତି ସମର୍ପଣ ଗୁରୁଙ୍କର ଏବଂ ଜ୍ଞାନ ଦାନରେ ଯଦି ନିଷ୍ଠା ନ ରହିଲା, ଶିଷ୍ୟ ତାକୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ହେଉଛି ଗୁରୁଙ୍କର ଏକ ଗୁଣାବଳୀ। ତତ୍ସଙ୍ଗେ ସଙ୍ଗେ ଶିଷ୍ୟର ମଧ୍ୟ କିଛି ଗୁଣାବଳୀ। କଣ କରିବା ଦ୍ୱାରା ଶିଷ୍ୟ ଜ୍ଞାନ ଲାଭ କରିପାରିବ ନା ସେ ସ୍ୱାଧ୍ୟାୟୀ ହେବ। ସ୍ୱାଧ୍ୟାୟର ଅର୍ଥ ହେଲା ସ୍ୱ ଅଧ୍ୟୟନ, ଅର୍ଥାତ୍ ନିଜେ ନିଜେ ଉତ୍ତମ ପୁସ୍ତକମାନ ଅଧ୍ୟୟନ କରିବା ହେଲା ସ୍ୱାଧ୍ୟାୟ। ଅର୍ଥାତ୍ ଜ୍ଞାନକୁ ନିଜେ ନିଜେ ଗ୍ରହଣ କରିବା ହେଲା ସ୍ୱାଧ୍ୟାୟ। ସେ ସ୍ୱାଧ୍ୟାୟୀ ହେବେ। କିଏ? ଶିଷ୍ୟ। ସେ ସ୍ୱାଧ୍ୟାୟୀ ହେବେ, ସେ ଅନୁରାଗୀ ହେବେ। ଅନୁରାଗୀର ବିପରୀତ ହଉଛି ବଦରାଗୀ। ଅର୍ଥାତ୍ ବଦରାଗୀ ହେବେ ନାହିଁ। ପ୍ରତ୍ୟେକ ଜିନିଷକୁ ଗୁରୁଜନ ମାନଙ୍କର ସାଦର ସହିତ ଗ୍ରହଣ କରିବେ। ଇଏ ହେଉଛି ଗୁଣ। ସେ ଅନୁରାଗୀ ହେବେ, ସେ ସ୍ୱାଧ୍ୟାୟୀ ହେବେ, ଶ୍ରଦ୍ଧାବାନ ହେବେ। ତିନୋଟି ଜିନିଷ, ଏକ ହେଲା ଶ୍ରଦ୍ଧାବାନ, ଦୁଇ ହେଲା ସ୍ୱାଧ୍ୟାୟୀ, ତିନି ହେଲା ଅନୁରାଗୀ। କଥାରେ ଅଛି, ଭଗବାନ ଗୀତାରେ ମଧ୍ୟ କହିଛନ୍ତି ଶ୍ରୀକୃଷ୍ଣ ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। କି ଜ୍ଞାନ ଲାଭ କରିପାରେ? ଯିଏ ଶ୍ରଦ୍ଧାବାନ। ଆପଣମାନଙ୍କୁ ନିମ ଖାଇବାକୁ ଇଚ୍ଛା ନାହିଁ, ଆପଣଙ୍କ ପାଟିରେ ଭର୍ତ୍ତି କରି ଚାଲିଥିବେ, ଆପଣଙ୍କୁ ଭଲ ଲାଗିବ କି? ପିତା ଲାଗିବ। ତେଣୁ ଆପଣଙ୍କର ସ୍ୱାଦିଷ୍ଟ, ଆପଣଙ୍କ ପାଟିକୁ ଭଲ ଲାଗିବା ଜିନିଷ ହଉଛି ରସଗୋଲା। କିଏ ଯଦି ଆପଣଙ୍କ ପାଟିରେ ରସଗୋଲା ଦିଏ, ତାହେଲେ ଆପଣ ତାକୁ ଆନନ୍ଦର ସହିତ ଗ୍ରହଣ କରନ୍ତି। ଠିକ ସେଇଭଳି ଯଦି ଶ୍ରଦ୍ଧାବାନ ନ ହେବେ, ଜ୍ଞାନ ଲାଭ କେବେ ମଧ୍ୟ କରିପାରିବେ ନାହିଁ। ପରିଶେଷରେ ପିଲାମାନେ, ଗୋଟିଏ ଜିନିଷ ଏଠାରେ ଉଲ୍ଲେଖ ଅଛି ଯେ ଶିଷ୍ୟ ହେବେ ଗୁରୁ ପରାୟଣ, ଗୁରୁ ହେବେ ଶିଷ୍ୟ ପରାୟଣ, ଉଭୟ ଗୁରୁ ଶିଷ୍ୟ ହେବେ ବିଦ୍ୟା ପରାୟଣ ଏବଂ ଉଭୟଙ୍କ ବିଦ୍ୟା ହେବ ସେବା ପରାୟଣ। କେତେ ସୁନ୍ଦର କଥା କୁହାଯାଇଛି। ଶିଷ୍ୟ ସବୁବେଳେ ଗୁରୁ ପରାୟଣ ହେବା ଉଚିତ, ଗୁରୁ ସବୁବେଳେ ଶିଷ୍ୟ ପରାୟଣ ହେବା ଉଚିତ। ଅର୍ଥାତ୍ ଗୁରୁଙ୍କର ପ୍ରାଣ ଭିତରେ ଶିଷ୍ୟ ରହିବା ଉଚିତ ଏବଂ ଶିଷ୍ୟଙ୍କର ପ୍ରାଣରେ ଗୁରୁ ରହିବା ଉଚିତ। ଉଭୟ ଗୁରୁ ଶିଷ୍ୟ ଯୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ସେ ଜିନିଷ ନିଶ୍ଚୟ ସାକାର ହେବା ଉଚିତ, ସେ ହେଉଛି ବିଦ୍ୟା। ଏବଂ ଉଭୟ ଗୁରୁ ଏବଂ ଶିଷ୍ୟ ବିଦ୍ୟା ପରାୟଣ ହେବା ଉଚିତ ଏବଂ ଉଭୟଙ୍କ ବିଦ୍ୟା ସେବା ପରାୟଣ ହେବା ଉଚିତ। ପିଲାମାନେ, ସେ ବ୍ୟକ୍ତି ଜଣକ ଦେଶ ଭିତରେ ଜନ୍ମ ହୋଇ ମାତୃଭୂମିରେ ଜୟଗାନ କରେ। ସେ ଚାଷୀ ହଉ, ସେ ମୂଲିଆ ହଉ, ସେ ଡାକ୍ତର ହଉ, ସେ ଇଞ୍ଜିନିୟର ହଉ, ସେ ରାଷ୍ଟ୍ରପତି ହଉ, ସେ ପ୍ରଧାନମନ୍ତ୍ରୀ ହଉ, ସେ ଯାହା ହଉନା କାହିଁକି, ସମସ୍ତଙ୍କର ଗୋଟିଏ ମାତ୍ର କର୍ତ୍ତବ୍ୟ ସେବା। ଦେଶ ପାଇଁ ଆଜି ପ୍ରତ୍ୟେକ ବ୍ୟକ୍ତି ସେବା କାର୍ଯ୍ୟରେ ଲାଗିଛି। ଜଣେ ହରିଜନ ଯିଏ ରାସ୍ତା ସଫା କରେ, ନଳା ସଫା କରେ, ପୂତି ଗନ୍ଧମୟ ନର୍ଦ୍ଦମାରୁ ମଇଳା ବାହାର କରେ, ସଫା କରେ, ସେ ମଧ୍ୟ ଦେଶ ସେବା କରୁଛି। ଯିଏ ଜଣେ ଡାକ୍ତର, ଭଲ ପାଠ ପଢି ଡାକ୍ତରଟିଏ ହେଲା, ଦେହ ସମ୍ବନ୍ଧୀୟ ବିଷୟ ଜାଣିଲା, ସିଏ ମଧ୍ୟ ଦେଶର ସେବା କରେ। କାରଣ ଏ ଦେଶର ସବୁଠୁ ବଡ ସମ୍ବଳ ହଉଛି ମାନବ ସମ୍ବଳ। ସେ ମାନବ ସମ୍ବଳକୁ ସେ ରକ୍ଷା କରେ ଡାକ୍ତର, ତେଣୁ ସିଏ ମଧ୍ୟ ଦେଶର ସେବା କରେ। ଜଣେ ଇଞ୍ଜିନିୟର ଦେଶର ସେବା କରେ, ଜଣେ ରାଷ୍ଟ୍ରପତି ମଧ୍ୟ ଦେଶର ସେବାରେ ନିହିତ, ଜଣେ ପ୍ରଧାନମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ, ସମସ୍ତେ ଦେଶ ସେବାରେ ନିହିତ। ତେଣୁ ଏଠାରେ କୁହାଯାଇଛି, ଗୁରୁ ଆଉ ଶିଷ୍ୟଙ୍କର ଉଭୟଙ୍କ ବିଦ୍ୟା କଣ ହେବା ଉଚିତ? ସେବା ପରାୟଣ ହେବା ଉଚିତ, ଯଦ୍ୱାରା ମୂଳ ମନ୍ତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାପିତ ହୋଇପାରିବ। କଠୋପନିଷଦର ଅଂଶ ପୁଣି ମନେ ପକାନ୍ତୁ, ତେଜସ୍ୱିନା ବଧିତ ଅସ୍ତୁ। ଅର୍ଥାତ୍ ସେମାନଙ୍କର ବିଦ୍ୟା ଜାଜ୍ୱଲ୍ୟମାନ ହେବ, ଉଜ୍ଜଳ ହେବ, ଉଦ୍ଭାସିତ ହେବ ସମଗ୍ର ନାଗରିକ ମାନଙ୍କ ଉପରେ, ଯଦ୍ୱାରା ସେମାନେ କର୍ତ୍ତବ୍ୟ ପରାୟଣ ହେବେ ଏବଂ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ମଧ୍ୟ ସେମାନେ ପଶ୍ଚାତପଦ ହେବେ ନାହିଁ। ପିଲାମାନେ, ଆଜି ଆମେ ଦୁଇଟି ଅନୁଚ୍ଛେଦ ପଢିଲେ। ତାର କିଛି କଷ୍ଟ ଶବ୍ଦ ମୁଁ ଆପଣମାନଙ୍କୁ କହିଲି, ତାର ବିଷୟବସ୍ତୁ ଯୋଉ ହାର୍ଡ ସ୍ପଟ ରହିଛି, କଠିନତମ ବିନ୍ଦୁ, ତାକୁ ମଧ୍ୟ ମୁଁ ଆଲୋଚନା କଲି। ଆଶା ପୁନର୍ବାର ଆପଣମାନେ ପୁଣି ଥରେ ପଢିବେ। ଆଜି ପାଇଁ କିଛି ପ୍ରଶ୍ନ ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସ ଭିତରେ ଲେଖନ୍ତୁ। ତେଜସ୍ୱିନା ବର୍ଦ୍ଧିତମ ଅସ୍ତୁ, ଏହା କେଉଁ ଉପନିଷଦର ଅଂଶ? ପୁଣି ଥରେ କହି ରଖୁଛି, ପ୍ରଥମ ପ୍ରଶ୍ନ, ତେଜସ୍ୱିନା ବର୍ଦ୍ଧିତମ ଅସ୍ତୁ, ଏହା କେଉଁ ଉପନିଷଦର ଅଂଶ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଲେକ୍ଜାଣ୍ଡାର କଣ କହିଥିଲେ? ଦ୍ୱିତୀୟ ପ୍ରଶ୍ନ, ଆଲେକ୍ଜାଣ୍ଡାର କଣ କହିଥିଲେ? ବର୍ତ୍ତମାନ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ଏକ ସରଳ ଅର୍ଥ। ଆପଣମାନେ ନିଶ୍ଚୟ ସରଳ ଭାଷାରେ ତାକୁ ବୁଝାଇଦେବେ। ସରଳାର୍ଥ ହେଉଛି, ଶିଷ୍ୟ ହେବେ ଗୁରୁପରାୟଣ, ଗୁରୁ ହେବେ ଶିଷ୍ୟ ପରାୟଣ, ଉଭୟ ଗୁରୁ ଶିଷ୍ୟ ହେବେ ବିଦ୍ୟା ପରାୟଣ ଏବଂ ଉଭୟଙ୍କ ବିଦ୍ୟା ହେବ ସେବା ପରାୟଣ। ଇଏ ହେଉଛି ଆପଣଙ୍କର ଗୋଟିଏ ମାତ୍ର ସରଳାର୍ଥ। ଆକୁ ଆପଣମାନେ ସରଳ ଭାଷା ଦେଇକି ବୁଝନ୍ତୁ, ନିଜର ଭାଷା ଦେଇକି ବୁଝନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଅନେକ ସରଳାର୍ଥ ପିଡିଏଫ କରି ଆପଣମାନଙ୍କୁ ଛାଡ଼ିବି, କିନ୍ତୁ ତା ପୂର୍ବରୁ ଏତିକି ଆପଣ ଘର କାମ କରନ୍ତୁ। ଆଜି ପାଇଁ ପିଲାମାନେ ଏତିକି ଥାଉ। ନମସ୍କାର।